ଯେଉଁ ବିଗତ ଇଲେକ୍ସନରେ ଯାହା ଆପଣଙ୍କ ଏରିଆରେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇଛି, କ'ଣ ହେଇନି, ମୁଖ୍ୟ ସମସ୍ୟା ଗୁଡ଼ାକ କ'ଣ ଆପଣଙ୍କର ଅଛି? ଆପଣ କ'ଣ ଆଗକୁ ପରିବର୍ତ୍ତନ ଚାହୁଁଛନ୍ତି ନା ପୁଣି ଯାହା ଅଛି ସେଇଥିରେ ଯିବେ?
ସମସ୍ୟା ତ ଅଛି, ତେଣୁ ପରିବର୍ତ୍ତନ ନିହାତି ଆବଶ୍ୟକ ହେଉଛି, ଆଉ ପରିବର୍ତ୍ତନ ହେବା ଦରକାର।
କେଉଁଥିରେ ଆପଣ ଯିବାକୁ ଚାହୁଁଛନ୍ତି? କିଛି ନୂଆ କ୍ୟାଣ୍ଡିଡେଟ୍ ସହିତ ନା ଯେଉଁ?
ସେମିତି ନାଇଁ, ଦେଖିବା ଆମର ଆସିଲେ ଭଲ କ୍ୟାଣ୍ଡିଡେଟ୍ ଦେଖି, ଭଲ ଇଏ ଦେଖି।
ଆପଣ କହିବା କଥା ବର୍ତ୍ତମାନ ପରିବର୍ତ୍ତନ ନିହାତି ଦରକାର।
ପରିବର୍ତ୍ତନ ନିହାତି ଦରକାର।
ସେଇ ବିଗତ ଯେଉଁ 25 ବର୍ଷ ଭିତରେ ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି?
ଜଗତସିଂହପୁର ଟାଉନରେ ହେଇଛି କ'ଣ, ସେଇଠି ପୋଷ୍ଟ ଅଫିସ୍ ପାଖରେ ଯେଉଁଟା କାମ ହେଇଛି, ପୁରା ବ୍ରିଜଟା ପକାଇ ଦେଇଛି। ଆଉ ଦାବିଦାର ହେଉଛନ୍ତି ଅବିକା ମେଡ଼ିକାଲ ପାଇଁ ଆଉ କଲେଜ ପାଇଁ। ଏଇଟା ଆମ ଉନ୍ନତି ହେଲେ ଆମେ ଭବିଷ୍ୟତ ପାଇଁ ପିଲା ବିକାଶର ବଳ ହେବ, ସେଇ ସକାଶେ ଆମେ ଚାହୁଁଛନ୍ତି ଭଲ ହେବ। ଆଉ କଲେଜ ଅଛନ୍ତି, ଆଉ ବସ୍ ଷ୍ଟାଣ୍ଡ ତ ଏପଟେ ନାହିଁ, ବହୁତ ବାଟ ଦୂର ବସ୍ ଷ୍ଟାଣ୍ଡ ଅଛି। ହଁ, ବହୁତ ଦରକାର, ବହୁତ ଜୋର ଦରକାର ଅଛି। ପାର୍କିଂର ସୁବିଧା ବି ନାହିଁ ଇଆଡ଼େ, ସେଇଆ।
ଆପଣ ଆଗାମୀ ଇଲେକ୍ସନରେ କ'ଣ ଚାହୁଁଛନ୍ତି? ପୁଣି ନୂଆ ମୁହଁ ଚାହୁଁଛନ୍ତି ନା ସେ
ନୂଆ ମୁହଁ ହେଲେ ଭଲ ହେବ। କାହିଁକି ଅବି ଯେଉଁଟା 5 ବର୍ଷ ହେଲେ ଚେଞ୍ଜିଂ ହେଲେ ସେଇଟା କ'ଣ ହେବ, ତାଙ୍କର କିଛି ଚାହିଁବ ସେଇଟା ଇଏଟା ମାନେ ଜଗତସିଂହପୁରର ବିକାଶଟା ହଉ, ଏଇଟା ଉନ୍ନତି ହଉ, ସେ ସକାଶେ। ଆଉ
ମୁଁ କ'ଣ ଚାହୁଁଛନ୍ତି? ପୂର୍ବତନ ପୁରୁଣା ଲୋକ କିଏ ହେଲେ?
ହଁ, ପୁରୁଣା ହଉ ନୂଆ ହଉ, ମଗର ଏଇଟା ସିଟିଂଟା ବେଷ୍ଟ ଚେଞ୍ଜ ହେଇଗଲେ ବେଷ୍ଟ ହେବ। କାହିଁକି ଲୋକ ଆପଣ ଆଗ୍ରହ ଚାହୁଁଛନ୍ତି କିଛି ନୂଆ ଦେଖାଇବା ପାଇଁ, କିଛି ସେଇଟା ନୂଆଟା ଆଗ୍ରହ କରିବ।
ଆମର ତ ବଜାର ବହୁତ ଡେଭଲପମେଣ୍ଟ ହେଇଛି, କିନ୍ତୁ ଏବେ ଆଉ ଆଗକୁ ଡେଭଲପମେଣ୍ଟ ଯେତିକି ହେବାର କଥା ସେତିକି ହେଇପାରୁନାହିଁ। ଆମର ବିଷ୍ଣୁ ଯିବା ପରଠୁ ସେତିକି ଆଉ ଡେଭଲପମେଣ୍ଟ ହେଇପାରୁନାହିଁ, ସେତିକି ବ୍ରେକ୍ରେ ହେଇଛି।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଯାଇଛି?
ମୁଖ୍ୟ ସମସ୍ୟା ରାସ୍ତାଘାଟ ରହିଛି, ତାପରେ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ସମସ୍ୟା ରହିଛି, ଶିକ୍ଷା ବିଭାଗ ସମସ୍ୟା ରହିଛି, ଏସବୁ।
ଆପଣ ଚାହୁଁଛନ୍ତି ଆଗକୁ ଆପଣ ଏମାନଙ୍କ ସହିତ ଯିବେ ନା କିଛି ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହେଲେ ସମସ୍ୟାର ସମାଧାନ ହେଇପାରିବ।
ବିଗତ 25 ବର୍ଷ ଭିତରେ ଆପଣଙ୍କ ଏରିଆରେ କ'ଣ ଡେଭଲପମେଣ୍ଟ ହେଇଛି?
ଆମ ଏରିଆରେ ଡେଭଲପମେଣ୍ଟ ବୋଲି ସେମିତି କିଛି ନାହିଁ। ଡେଭଲପ୍ କ'ଣ? ଡେଭଲପ୍ ମାନେ କିଛି ନାହିଁ। କାହାକୁ ଗୋଟେ ନିୟୋଜନ ଦେଲେ ସେଇଟା ଡେଭଲପମେଣ୍ଟ କୁହାହେବ। ଏମିତି ବସିକିରି ଆମେ ଯଦି ଅନେଇବୁ, ପାଠଶାଠ ପଢ଼ିଲୁ, ଘରେ ବସିବୁ, ପିଲା ଛୁଆଙ୍କୁ ପଢ଼େଇବୁ, ଘରେ ବସିବେ, ଲାଭ କ'ଣ ହେଲା? ଆଉ ଲାଭ ଏଇଆ, ଆଉ କ'ଣ?
କ'ଣ ଆପଣ ଚାହୁଁଛନ୍ତି ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ଆପଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ଆମେ ତ ପରିବର୍ତ୍ତନ ଚାହୁଁଛୁ।
କାହା ସହିତ ଆପଣ ଯିବା ପାଇଁ ଚାହୁଁଛନ୍ତି?
ଯେ ଅଲଗା ଯେକୌଣସି ଦଳ ଯାଉ, କିନ୍ତୁ ଆମେ ଚାହୁଁନୁ ଯେ ଏଇ ପୁଣି ଜଣେ ପୁଣି ସେଇ ରିପିଟ୍ ହେଇକି ଚାଲୁ।